40 ଜଣ କାମ ରହିଲାଣି, କ'ଣ କରିମି? 40 ହେଲେ।
ରଘୁନା, ରଘୁନା।
ଆରେ ହଁ ଭାଇ, ଦୁନିଆ 40 ଲୋକର କାମ ନେଇଛି।
ଏ, ଶୁଣ ତମେ। ରଘୁନା।
ରଘୁନା।
ଇଆଡ଼େ ଶୁଣ।
ଏ ଭାଇନା, ତମେ
କଣ ତମେ ଜାଣିପାରୁନ? ଫୋନଟା ଉଠଉନା କାହିଁକି?
ଫୋନ କୋଉଠି? ଫୋନ ଅଛି ଫୋନ ଘରେ ଫୋନ ଘରେ ଥୋଇଛି ଭାଇ।
କେତେ ଥର ଫୋନ କଲିଣି କୁହନି।
40 ଲୋକର କାମ ନେଇଛି, କ'ଣ କରିବି?
ତମେ ଆମ ପଲଙ୍କଟା କୋଉନ ଦବ?
ଦେଇଦେବା ଆଉ, ତମରି ବା କାମ ଚାଲିଛି ଏଟା।
ଏଇଟା ମୋ କାମ ଚାଲିଛି?
ହଁ।
ଏ 3 ମାସ ହେଲାଣି, ତମ ପଲଙ୍କଟା ଦଉନା।
ଏ ତେରି ମୁଁ କଣ ମନା କରୁଛି? ଏଟା ବା ଶେଷ କାମ ତମର।
ଏଟା ଫେର ଦବ କୋଉଦିନ?
ଦବ, ତମେ କାଲି ନେଇଯିବ।
ଆମ ଝିଅ ବାହାଘର ବେଳକୁ ପଲଙ୍କ ଦିଆହେଇଥିଲା, ତାର ଆସିକି ଝିଅ ହେଲାଣି, କିନ୍ତୁ ତମେ ଆଜି ପର୍ଯ୍ୟନ୍ତ ସେ ପଲଙ୍କଟା ଦେଇପାରିଲନି।
ଭାଇ, ତମେ କ'ଣ ଗୋଟିଏ ଲୋକ? ଶହ ଶହ ଲୋକ ଆଉଛନ୍ତି ମୋ ପାଖକୁ। ଏକ ନମ୍ବର ମିସ୍ତ୍ରୀ ଯିଏ, ତା ପାଖରେ ସବୁବେଳେ ଭିଡ଼। ମୁଁ କ'ଣ କରିବି? କିନ୍ତୁ ସବୁ କାମ ତମ ସରିଯାଇଛି, ଖାଲି ରଙ୍ଗ ଦିଆହବ, ତମେ ନେବ କାଲି। କାଲି ଫାଇନାଲ ତମ ଜିନିଷ ହଁ।
ମାନେ ତମ ଶହ ଶହ ଲୋକଙ୍କୁ ବି ଏଇ କଥା କହୁଛ?
ନା, କାହିଁକି?
ଆଉ?
କାହିଁକି କିରେ, ଆ ଭିତରେ ମୁଁ ଏକଥା କହିଦେଇଛି, ତମେ ତ ଦଉଛ ନା ଆଉ।
ନା।
ନା, ଆଉ ତମେ କାଲି ତମର ଖାଲି ରଙ୍ଗଟା ଦିଆହବ।
ଆଉ ସମିତି ଦେଲେ ତ ମତେ ଦେଇ ଦେଇଥାନ୍ତ। ଏ ନା। ତମ କଥାବାର୍ତ୍ତା ଠିକ ନାହିଁ।
କି କଥା? ମୁଁ ବା କହୁଛି ଖାଲି ରଙ୍ଗ ଏଇ ବକଟକ ପରେ ତମ ରଙ୍ଗ ଦିଆହବ, ଜିନିଷ ନବ।
ହେଲା?
ହଁ, ଫାଇନାଲ।
ସତ କହୁଛ?
ହଁ।
ବସିଲେ ଏଇଠି?
ହଁ।
ଆଁ?
ହଁ, ତମେ ଏଠି କାମ ଯାଉନ ଟିକେ।
ନା, ମୁଁ ଏଇଠି ବସିବି।
କାମ କରେଇଦେବେନି, କାମ କରେଇଦେବେନି। ରାତି ବେଳେ ଶହ ଶହ ଲୋକ ଆସିବେ, ସମସ୍ତ କାମ କ'ଣ କମ୍ପ୍ଲିଟ୍ କରି ଦେଇହବ? ଆମ କ'ଣ ଧର୍ମପଦ ମୁଣ୍ଡି ମାରିକି ଡେଇଁ ପଡ଼ିବି ସମୁଦ୍ର? ଗୋଟେ କଥା।
ଆରେ ରଘୁଆ।
ଆଜ୍ଞା।
ଆଉ କେତେ ଦିନ ଲାଗିବ ପଲଙ୍କ?
ଆପଣଙ୍କର ସରିଯାଇଛି।
ସରିଯାଇଛି?
ଆଜ୍ଞା।
କାହିଁ ଦେଖାନି ମତେ, କୋଉଠି ସରିଯାଇଛି?
ଭିତରେ ଅଛି।
ଚାଲିଯିବ।
ରଙ୍ଗ କରିବି ଦେବି।
କଣ କି ରଙ୍ଗ କରୁଛୁ?
କି କଥା, ଇଏ କାମ କମ୍ପ୍ଲିଟ୍ ହେଲା ମାନେ ରଙ୍ଗ କରିକି ତ ଦେବି।
କଣ 5 ମାସ 10 ମାସ ହେଲା, ସବୁଦିନ ମତେ କହୁଛୁ।
କଣ କରିବି ଆଜ୍ଞା, ଶହ ଶହ ଲୋକ ଆଉଛନ୍ତି, ସମସ୍ତଙ୍କ ଫେରେ କାମ ଦେବାକୁ ପଡିବ ନା।
ତୁ କରିବୁନି, ମୁଁ କରିବି ସେଇଟାକୁ।
ଠିକ ଅଛି।
ହଁ।
ଆପଣଙ୍କ କାମ କମ୍ପ୍ଲିଟ୍ ହେଇଛି, ଖାଲି ରଙ୍ଗ କରିକି ଦେଇଦେବି। କାଲି ଆସିବେ, ନେଇଯିବେ।
କାଲି ଫାଇନାଲ?
ହଁ।
କୋଉଠି କାହିଁ କରୁଛୁ ଯେ ଦେଖିଦେବୁ, ଚାଲି ଟିକେ ମତେ।
ଦେଖିବେ କି?
ହଁ।
ଆସୁନାହାନ୍ତି।
ଚାଲ।
ଆସ ଆସ। ଭାଇନା, ବସ ବସ, ତମେ ବସ, ତମେ ବସ।
ତମେ କେତେ ଦିନ ବସେଇବ?
ଆରେ ତମେ ଟିକେ ବସ, ମୁଁ ଟିକେ ବାବୁଙ୍କୁ ଯିବି କୁଆଡେ?
ଏ, ତମେ ସାଢେ କୁଆଡେ ଯିବନି ତ?
ମୋ ଘରକୁ ମୁଁ ଯାଉଛି, ଯିବି କୁଆଡେ? ତାକୁ ଖାଲି କାମଟା ଦେଖେଇ ଦେ।
ଏ, ତମେ ବୁଝିଲ।
ଆରେ ବାବୁ, ତମେ ବସ, ତମେ କାମ ନବ ନା ତମ ବଦନାମ କରିବାକୁ ଯାଉଛ।
ହଉ,
ବସ ବସ।
ହଉ, ଦେଖ ଦେଖ।
ଚାଲ ଭାଇ, ଚାଲ। ଏକ ନମ୍ବର କାମ ହେଇଛି ଆପଣଙ୍କ ବିଛାଣି।
ଆଚ୍ଛା।
ଏକ ନମ୍ବର। ହେଲା, ଇଏ ହଉଛି ପରବର୍ତ୍ତୀ। ଏଠି ଏପଟରେ ଗୋଟେ, ସେପଟରେ ଗୋଟେ, ଦିଟା ଖାଲି ଗଜଦନ୍ତ ଲଗେଇଦେମି। ତାପରେ ରଙ୍ଗ କରିଦେମି, ଆପଣଙ୍କ କାମ ଓକେ।
ନା, ଏଇ ଜିନିଷ ହଁ, ବଢିଆ ହେଇଛି।
ଓକେ ତ? ଭଲ ହେଇଛି ନା?
ହଁ, ବଢିଆ ହେଇଛି।
ମନକୁ ବା ଗ୍ରାହକ ନ ଦେବିନି।
ନା, ନା, ତୁ ପିଲା ହିସାବରେ କାଲି ନିଶ୍ଚିତ ଭାବରେ ଦେଇଦେବୁ।
ଆଜ୍ଞା। ଆପଣଙ୍କ ପାଖରେ ରେଡି, ଖାଲି ରଙ୍ଗ ହବ, ନେବେ ଆଉ କଣ।
ହଉ, ଠିକ ଅଛି, ଭଲ ହେଲା।
ଆଜ୍ଞା।
ଓ ଭାଇ।
କଣ?
ତମେ ପା ଏଇଟା ମତେ କହୁଥିଲ ଦବ ବୋଲି।
କଣ ତମକୁ ମୁଁ ସେଠି ବସେଇ ଦେଇକି ଆଇନି, ତମେ ଏଠି କଣ ପାଇଁ ଆଇଲ?
ଏ ବସେଇଲେ କଣ ହେଲା? ଏ ଭାଇ ଶୁଣ। ଇଏ ରଘୁନା ମତେ କହିଲା ଏଇଟା ମତେ ଦବ ବୋଲି କହିଛି।
ଏ ଭାଇ, କଣ ମୋ ବେଉସାକୁ ବନ୍ଦ କରିଦବୁ ନା କଣ?
ଆରେ ମୁଁ କାହିଁ ତମେ ମୁଁ ତ ପଇସା ଦେଇଛି।
ଆରେ ମୁଁ ବା କହିଲି ତମେ ସେଠି ବସ। ତମର ଏଠି ନା ଭିତରେ ଅଛି? ହାଁ?
ଏଇଟା ଭାଇ।
ଆରେ ପାତିଟା ବଖରା କରିଛି, କେବଳ ଏଇ ପଲଙ୍କ ରଖିଛି। ହାଁ, ତମେ କଣ ଭାବୁଛ ମୁଁ ଏଇଠି ରଖି ସବୁ? ତମ ପଲଙ୍କ ଭିତରେ ଅଛି।
କରିବ।
ତମର କେତେ ଦିନ ହେଲା ଦବାକୁ କହିଛି?
ମୋର ହେଇଗଲାଣି, ମୁଁ ବା କହୁଛି, ଆମର ସେ ଝିଅ ବାହା ହେଇକି ତାର ଝିଅଟେ ହେଲାଣି, ଆଜି ପର୍ଯ୍ୟନ୍ତ ଦେଇନି।
ନନା, ବିଶ୍ୱାସ କର, ତାଙ୍କର ଭିତର ଘରେ ଅଛି।
ଖାଲି କହିଲା କାଲି ଆଜି ମତେ କହିଲା ରଙ୍ଗ କରିକି ଦେଇଦେବି।
ଆପଣ ପୁରା କ୍ଲିୟର କରିଦେଇଛନ୍ତି, ଅଧା ପଇସା ସିଏ ଦେଇକି ଯାଇଛନ୍ତି। ତାଙ୍କର ସେ ଆର ବଖରା ମୁଁ ରଖିଛି, ଆପଣଙ୍କ ଫ୍ରଣ୍ଟରେ ରଖିଛି, ଖାଲି ରଙ୍ଗ କରି ମୁଁ ଦେବି।
ଇଏ କି କଥା, ଏ ଗୋଟେ ପଲଙ୍କ ନବୁ?
ମୁଣ୍ଡ ଖରାପ କରିଦବ। ହେ ଭାଇ ହେ, ସହସ୍ର ଲୋକଙ୍କୁ ମୁଁ ବୁଝୁଛି ଭାଇ, କାହିଁକି ତୁମେ ହଇରାଣ କରୁଛୁ?
କଣ କରିବ ଏଥିରେ କୁହନି?
ଆରେ ସତ କର ରଘୁଆ।
ଆଜ୍ଞା।
ଇଏ ପଲଙ୍କଟା ତାଙ୍କର ନା ମୋର? ସତ ହଁ।
ନା, ସତ କୁହ। କୁହ, ଆମେ ଦି ଜଣ ଅଛୁ, ତମେ ସତ କୁହ।
ସତ କହୁଛି ଭାଇ, ଇଏ ତମର ନୁହଁ କି ତାଙ୍କର ନୁହଁ, ଇଏ ମାଗିଆ ଭାଇର।
ଆଉ ଆମର?
ଆଉ ଆମର?
ଗଛ କଟା ହେଲେ